ମୋ କଥା ମୁଁ ବୁଝୁଛି।
ରୁହ ରକି, ତମେ କଣ କରୁଛ? ତମେ କବାଟ କାଇଁ ବନ୍ଦ କରୁଛ? ଦେଖ ରକି, କିଛି ଭଲ ହବନି। ଆରେ ତମେ କଣ କରୁଛ? ଦୂରେଇକି ରୁହ ମୋଠୁ। ତମେ କିଛି ଠିକ କରୁନ। ମୋଠୁ ଦୂରେଇକି ରୁହ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି, କହିଦଉଛି, ଦୂରେଇକି ରୁହ ମୋଠୁ।
ଆରେ ତୃଷ୍ଣା, ତମେ ଡରନି, ମୁଁ ତମକୁ କିଛି କରିବିନି। ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ, ଆଉ ସେ ଭଲ ପାଇବା ଠାରୁ ବି ଅଧିକ ମୁଁ ଜଣଙ୍କୁ ଘୃଣା କରେ। ସେ ହେଉଛି ସେ ମୁରଲୀ। ଆଉ ମୁଁ ତାକୁ ଦେଖେଇ ଦେବାକୁ ଚାହେଁ ଯେ ତୃଷ୍ଣା, ତମେ ମୋର, କେବଳ ମୋର। ଦେଖ ତୃଷ୍ଣା, ମୁଁ ତମକୁ ଗୋଟେ କଥା କହିଦେବାକୁ ଚାହେଁ। ଏବେ ତ ତମେ ତମ ଘରକୁ ଯାଇପାରିବନି, କାହିଁକିନା କୃଷ୍ଣା ଭାଇ ତମକୁ ଏବେ ଆଉ ଘରେ ପୁରେଇବେନି। ଆଉ ହଁ, ଆଉ ଗୋଟେ ସବୁଠୁ ବଡ଼ କଥା, ମୋ ବଡ଼ ମା ମାନେ ଶାରଦା ଦେବୀ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ମେ ବି ସେଥିରେ ତମ ଭାଇର ଜୀବନ ବି ଯାଇପାରେ।
ତମେ ଇଏ କ'ଣ କହୁଛ?
କୃଷ୍ଣା ଦେଖ, ତମେ ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ। You are my sweetheart. କିନ୍ତୁ ତା ବଦଳରେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଏ ମଥାରେ ଯେଉଁ ମୁରଲୀ ନାଁର ସିନ୍ଦୁର ପିନ୍ଧିଛ, ତାକୁ ଲିଭେଇକି ତମକୁ ମୋ ନାଁର ସିନ୍ଦୁର ପିନ୍ଧିବାକୁ ପଡ଼ିବ।
ମା ଲୋ, ତୋର କେମିତିକା ଲୀଳା ଖେଳା ମା! ମୁରଲୀ ସାଙ୍ଗରେ ମୋ ତୃଷ୍ଣାର ବାହାଘର ହେଇଗଲା।
ବଞ୍ଚାଅ!
ଏ ସେ ଝିଅ ଏଠି ଏକା ନୁହଁ, ତା ସହିତ ତା ଗାଁ ଲୋକ ଅଛନ୍ତି। ଆବେ ଚାଲ ବେ।
ହଁ, ମୁଁ ଏ ଝିଅକୁ ଚିହ୍ନିଛି। ମୁଁ ତ ଏ ଝିଅର ଜୀବନ ବଞ୍ଚେଇଥିଲି। ଆଲୋ ଏ ଝିଅ, ଆଲୋ କହୁନୁ କ'ଣ ପାଇଁ? ମୁଁ ପା ତୋ ଜୀବନ ବଞ୍ଚେଇଥିଲି, କହ ଗାଁ ଲୋକମାନଙ୍କୁ।
ଇଏ ମୋ ଜୀବନ ବଞ୍ଚେଇ ନଥିଲେ, ବରଂ ମୋର ଫାଇଦା ଉଠେଇବାକୁ ଚେଷ୍ଟା କରିଥିଲେ। ମତେ ଏକୁଟିଆ ଦେଖି କାନ୍ଦେ ନା ମା, କାନ୍ଦେ ନା।
ବାପର ଗୁଣ ତ ପୁଅ ପାଖରେ ରହିବ ନା।
ହଁ, ୟା ବାପା ଗୋଟେ ଝିଅ ସାଙ୍ଗରେ।
ଏଇ, କଣ ଏମିତି ମନ ଇଚ୍ଛା କଥାବାର୍ତ୍ତା କରୁଛ? ଏ ଝିଅ ମିଛ କହୁଛି। ମୋ ନାତି କେବେ ହେଲେ ସେମିତି କରିପାରିବନି। ତାକୁ ଦୋଷ ଦେବା ବନ୍ଦ କର।
ମାଉସୀ, ତୋ ନାତି କଥା ଘୋଡ଼େଇ ରଖ ନା। ତୋ ନାତି କ'ଣ କରିଛି ଗାଁ ସମସ୍ତେ ଜାଣିଛନ୍ତି।
କ'ଣ ଭାବୁଛୁ? ଆରେ ଜଲ୍ଦି ଯା, ଡେରି ହେଇଯିବ। ଶେଷ ଥର ପାଇଁ ତୋ ଭାଇ କୃଷ୍ଣାକୁ ତୁ ଏ ଗାଁରେ ଦେଖିନେ। ହୁଏତ ଆଗକୁ ତୁ ତାକୁ ଏ ଗାଁରେ କେବେ ବି ଦେଖିପାରିବୁନି।
ତୃଷ୍ଣା, ତୋ ଭାଇଙ୍କ ବିଷୟରେ ଗାଁ ଲୋକ ବହୁତ ଖରାପ ଖରାପ କଥା କହୁଛନ୍ତି। ସେ କଥା ଶୁଣି ମତେ ବି ବହୁତ ଖରାପ ଲାଗିଲା। ଆଉ ଏବେ ତମ ଘର ଆଗରେ ଗାଁ ଲୋକ ସବୁ ଜମା ହେଇଛନ୍ତି ଆଉ ସେଠି ବହୁତ ପାଟିତୁଣ୍ଡ କରୁଛନ୍ତି।
ତା ମାନେ ଟିକେ ଆଗରୁ ଏମାନେ ଯାହା କହୁଥିଲେ ସେ କଥା ସତ? ଭାଇ, ଭାଇ!
କୃଷ୍ଣା, କବାଟ ଖୋଲ।
ଜେଜେମା, ଜଲ୍ଦି କର।
ଭାଇ! ଭାଇ, ଭାଇ!
କବାଟ ଖୋଲ କୃଷ୍ଣା, ନହେଲେ ଆମେ କବାଟ ଭାଙ୍ଗିଦେବୁ। କବାଟ ଖୋଲ କୃଷ୍ଣା।
କୃଷ୍ଣ ଭାଇ, ସିଚୁଏସନ ବହୁତ ଖରାପ ହେଇଗଲାଣି। ଆପଣଙ୍କୁ ପଛ କବାଟ ବାଟେ ବାହାରକୁ ଯିବାକୁ ପଡ଼ିବ। ଗାଁ ଲୋକ ବହୁତ ରାଗି ଯାଇଛନ୍ତି, ସେମାନେ ଆପଣଙ୍କୁ ସାମ୍ନା ବାଟେ ଯିବାକୁ ଦେବେନି।
କବାଟ ଖୋଲ କୃଷ୍ଣା, ଆରେ କବାଟ ଖୋଲ।
ସାଇଡ୍ ଦିଅ, ମତେ ଭିତରକୁ ଯିବା ଦିଅ। ଛାଡ଼, ସାଇଡ୍ ଦିଅ।
ଆରେ, କୃଷ୍ଣର ଭଉଣୀ ଆସିଗଲା। ଏବେ ସେ କବାଟ ଖୋଲିବ। ଏବେ କବାଟ ବାଡ଼େଇଲେ କୃଷ୍ଣା କବାଟ ନିଶ୍ଚିତ ଖୋଲିବ।
ସାଇଡ୍ ଦିଅ ଭାଇ, କବାଟ ଖୋଲ। ଭାଇ, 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 କବାଟ ଖୋଲ ଭାଇ।
ତୃଷ୍ଣା ଆସିଛନ୍ତି।
ଭାଇ, କବାଟ ଖୋଲ, କବାଟ ଖୋଲ।
ମୁଁ ଆପଣଙ୍କ ଘରକୁ ବୋହୂ ହେଇକି ଆସିଥିଲି ସତ, କିନ୍ତୁ ଆପଣ ମୋତେ ବୋହୂ ବୋଲି ମାନିବେ ସେ କଥା ମନରେ କେବେ ଆଶା ରଖିନଥିଲି। କିନ୍ତୁ ଗୋଟେ ମିନିଟ୍ ପାଇଁ ହଉ ପଛେ ଆପଣ ମୋତେ ବୋହୂ ବୋଲି ମାନିଥିଲେ।
ସେଇଥିପାଇଁ ଗୋଟେ ମିନିଟ୍ର ବୋହୂର ଅଧିକାରରେ ମୁଁ ଆପଣଙ୍କ ଠାରୁ ଗୋଟେ ହେଲ୍ପ ମାଗିବାକୁ ଚାହୁଁଛି। ମୋତେ ବାସ୍ ଆପଣ ଏତିକି କହିଦିଅନ୍ତୁ, ମୋ ଭାଇ କୋଉଠି ଅଛନ୍ତି।
ସେ କଥା ତ ମୁଁ କହିପାରିବିନି, କାହିଁକିନା ତୋ ଭାଇକୁ ଏ ଗାଁରୁ ବାହାର କରିଛି ମୁରଲି, ସେ ହିଁ ଏ କଥା କହିପାରିବ।
କ୍ଷମା କରିଦେବେ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ମଣିଷ ବୋଲି ଭାବି ନେଇଥିଲି। ଛାଡ଼ନ୍ତୁ, ମୁଁ ମୋ ଭାଇଙ୍କୁ ନିଜେ ଖୋଜିଦେବି। ଆଉ କାଲି ଆପଣଙ୍କ ଶପଥ ପାଠ ସଭାରେ ମୋ ଭାଇଙ୍କୁ ନିର୍ଦ୍ଦୋଷ ବୋଲି ବି ପ୍ରମାଣ କରିଦେବି।
ତୋର ଯାହା ଇଚ୍ଛା ହଉଛି ତୁ କର, କିନ୍ତୁ ମୋର ଗୋଟେ କଥା ମନେ ରଖ, ଏ ଘରର କବାଟ ସବୁଦିନ ପାଇଁ ତୋ ପାଇଁ ବନ୍ଦ ହେଇଗଲା, ଆଉ ମୁଁ ସେଇଥିରେ ହିଁ ଖୁସି।
ବଞ୍ଚାଅ, ବଞ୍ଚାଅ ମତେ, ମତେ କାହିଁକି ଏଠି ନେଇକି ଛାଡ଼, ବଞ୍ଚାଅ, ବଞ୍ଚାଅ।
ପାଟି ନାହିଁ, ଜମା ପାଟି ନାହିଁ। ଆମେ ତୋତେ ଛାଡ଼ିଦେବୁ, ହେଲେ ଆଗ ଆମ କାମଟା ହେଇଯାଉ, ତାପରେ ତୁ ଆରାମରେ ଯାଇପାରିବୁ।
ଜଗଜିତ ବାବୁ,
ତୁ ଜମା ବି ବ୍ୟସ୍ତ ହନା ତ୍ରିଷ୍ମା, ତତେ ଆମେ ଏସବୁରୁ ବହୁତ ଜଲ୍ଦି ମୁକ୍ତି ଦେଇଦେବୁ, ସବୁଦିନ ପାଇଁ।
ଆପଣମାନେ ମୋ ସହିତ ଏମିତି କାହିଁ କରୁଛନ୍ତି? ଆପଣମାନେ ଯାହା ଚାହୁଁଥିଲେ ଏବେ ତ ସେୟା ହେବାକୁ ଯାଉଥିଲା। ରୁବି, ମୁଁ ତ ମୁରଲୀକୁ ଛାଡ଼ି ଦେଇକି ଆସିଲି, ଆଉ ଜଗଜିତ ବାବୁ, ମୁଁ ତ ରକିଙ୍କୁ ବାହା ହେବା ପାଇଁ ରାଜି ଅଛି, ତାହେଲେ ଆପଣ ଦୁଇ ଜଣ ମତେ ମାରିବାକୁ କାହିଁକି ଚେଷ୍ଟା କରୁଛନ୍ତି?
ତୋତେ କ'ଣ ଲାଗୁଛି ଏ ଜଗଜିତ ସାମନ୍ତରାୟ ଗୋଟେ ଛୋଟକାଟିଆ ଖେଳାଳି? ନା, ଜମା ନୁହଁ। ଏ ଖେଳ ବହୁତ ବଡ଼, ଯୋଉଟା ତୁ କେବେ ବି ଚିନ୍ତା କରିପାରିବୁନି। ସେ ଖେଳଟା କ'ଣ ଅବଶ୍ୟ ମୁଁ ତୋତେ କହିଦେଇ ପାରିବି, କାହିଁକି ନା ତୁ ତ ଏମିତିରେ ବି ଆଉ କିଛି ସମୟ ପରେ ମରିବୁ। ମୁଁ ଚାହୁଁଛି ଯେ ଗାଁର ଶାସନ ଗାଦିରେ ଶାରଦା ଦେବୀଙ୍କୁ ହଟେଇ ମୁଁ ବସିବା ପାଇଁ, ଆଉ ତୁ ମଲେ ହିଁ ଏ କାମ ସମ୍ଭବ ହବ।
ସମସ୍ତେ ଭାବିବେ ଶାରଦା ଦେବୀ ତତେ କିଡନାପ କରିଛନ୍ତି। ଆଉ ତ ଲାଶ ଯେତେବେଳେ ମିଳିବ, ସମସ୍ତେ ଶାରଦା ଦେବୀକୁ ସନ୍ଦେହ କରିବେ ଆଉ ତାଙ୍କ ଶପଥ ଗ୍ରହଣ ଭାଙ୍ଗିଯିବ।
ମତେ ତ ଲାଗୁଛି ଏଇମାନେ ହିଁ ତୃଷ୍ଣାକୁ କୋଉଠି ଲୁଚେଇଛନ୍ତି। ଯେମିତି ଏ ପଞ୍ଚାୟତ ହେଇପାରିବନି କି କୃଷ୍ଣାକୁ ଶାସ୍ତି ମିଳିବନି। ହେଲେ ତମେମାନେ ତ ନିରୀହ ଲୋକ, ଏତେ ସହଜରେ ମୁରଲୀର କଥାରେ ରାଜି ହେଇଗଲ। ଓ, ଏତେ ଶୀଘ୍ର ତୃଷ୍ଣା ବି ମିଳିଗଲା।
ତୃଷ୍ଣା କୋଉଠି ଥିଲା, କେମିତି ଥିଲା, ତାକୁ ଆମେ କୋଉଠୁ ପାଇଲୁ ଆଉ ସେ କେମିତି କିଡନାପ ହେଇଥିଲା, ସେ ବିଷୟରେ ପରେ କଥାବାର୍ତ୍ତା ହବା। ବର୍ତ୍ତମାନ ଏ ପଞ୍ଚାୟତ ଯୋଉ ବିଷୟରେ କଥାବାର୍ତ୍ତା ହେବା ପାଇଁ ଡକା ହେଇଛି, ସେ କାମ ଆରମ୍ଭ କରାଯାଉ।
ଠିକ କହିଛ, ମୁଁ ବି ସେଇଆ ଚାହୁଁଛି। ଜୁହି, ଆଗକୁ ଆସ।
ଥାଉ, ଜୁହିକୁ ଡାକିବା କୌଣସି ଆବଶ୍ୟକତା ନାହିଁ। ସବୁ ତଥ୍ୟ ପ୍ରମାଣ ଏଇ ସିଡି ଭିତରେ ଅଛି।